ଆଲ୍ଲାହ ଆଲ୍ଲାହ ଅକବର, ଆଲ୍ଲାହ ଆଲ୍ଲାହ ଅକବର, ଆଲ୍ଲାହ ଆଲ୍ଲାହ ଅକବର, ଆଲ୍ଲାହ ଅକବର, ଆଲ୍ଲାହ ଆଲ୍ଲାହ ଅକବର, ଆଲ୍ଲାହ ଆଲ୍ଲାହ ଅକବର।
ବିଶ୍ୱାସ, ଏଇଟା ହଉଛି ଆମ ଘର। ଇଏ ହଉଛନ୍ତି ମୋ ଆବାଚାନ, ଆବାଚାନ।
ତାମାନେ ତମେ ମୁସଲମାନ?
ମୁସଲମାନ, ସଚ୍ଚା ମୁସଲମାନ।
ତମେ ଆଗରୁ ମତେ କହିନଥିଲ?
For your kind information, for your kind information, young man. ଏ ଦୁନିଆରେ କେହି କ'ଣ କାହାକୁ ଇନଫର୍ମେସନ ଦିଅନ୍ତି? କେବଳ ମେଡିସିନ କମ୍ପାନୀ ବାଲା ଦିଅନ୍ତି, ମାନୁଫ୍ୟାକ୍ଚରିଂ ଠାରୁ ଆରମ୍ଭ କରି ଏକ୍ସପାୟାର ଡେଟ୍ ପର୍ଯ୍ୟନ୍ତ। କେବଳ ମେଡିସିନରେ ହିଁ ଲେଖାଯାଇଥାଏ, କ୍ୟୁଁକି ମେଡିସିନ ଖାଇବା ଲୋକ ଭଲସେ ପଢ଼ି କରି ବୁଝି କରି ଖାଇବ। ହେଲେ ତମେ ତ କିଛି ବୁଝିଲନି ସୁଝିଲନି, ଇନଫର୍ମେସନ ନା ନେଇ ବିକଳିଆ ପ୍ରେମିକ ପରି ପ୍ରେମ କରିବାକୁ ଡେଇଁ ପଡ଼ିଲ। ଆଶ୍ଚର୍ଯ୍ୟ ହେଲେ କେନ ହବ?
ଭାଇଜାନ, କିନ୍ତୁ ଇଏ
କାମ ନଥିଲେ ବାବର କେବେ କୁଆଡ଼େ ଯାଏନି। ମାଲିକ ବୁଲାଇଲା, ହାତରେ ପାଣି ବାଲ୍ଟି ପୋଛା ନେଇ ଚାଲି ଆସିଲେ। ପ୍ରମାଣ ଗୁଡ଼ାକୁ ନଷ୍ଟ କରିବାକୁ ପଡ଼ିବ ନା। ଓ ବାବୁ, ମୋର ପାଦ ତଳେ ପୁରା ତାଜା ତାଜା ଖୁନ ଗୁଡ଼ାକ ପଡ଼ିଛି।
ହଁ, ତମେ
ଅଭି ଅଭି ମଲ୍ଲିକ ଗୋଟେ ଇନ୍ସପେକ୍ଟରଟାକୁ ଟୁକୁରା ଟୁକୁରା କରି କାଟିଦେଲା।
ଏଠି ପୋଲିସ ଆସିବ, ମତେ ଆରେଷ୍ଟ କରିବ ନା? ତା ପୂର୍ବରୁ ମୁଁ ଏଠୁ ଖସି ଯିବାକୁ। ହଁ, ଖସି ଯିବାକୁ।
କୁଆଡ଼େ ଯାଉଛ ବିଶ୍ୱାସ ମିଶ୍ର?
ଆମ ଘରକୁ।
ହେଲେ ଆମ ପ୍ରେମ?
ପ୍ରେମ? ପ୍ରେମ ଶବ୍ଦଟା ତମ ପାଟିରେ ଶୋଭା ଯାଉନି ଦେବୀ। ଦେବତା ପଳି ବାପା, ସାତ ସମୁଦ୍ରକୁ ଗଣ୍ଠିରେ ପକେଇ ରଖିଥିବା ମୋ ବୋଉ, ରାମଚନ୍ଦ୍ର ଭଳି ପୂଜା କରୁଥିବା ମୋ ସାନ ଭାଇ ଆଉ ସାନ ଭଉଣୀ, ଆଉ ତାପରେ 100 ଜନ୍ମର ସାଥୀ ହେବା ପାଇଁ ମୋ ସ୍ତ୍ରୀ, ସେମାନଙ୍କୁ ଛାଡ଼ି ମୁଁ ତମ ପାଖକୁ ଚାଲି ଆସିଥିଲି।
ବିଶ୍ୱାସ!
ହଁ, ବିଶ୍ୱାସ। ଏ ବିଶ୍ୱାସ ଜହର ପାଲଟି ଯାଇପାରେ, ହେଲେ ବେବି, ମୁଁ ଜାଣିନଥିଲି ତମେ ଏମିତିକାର ଗୋଟେ ଚରିତ୍ରହୀନା।
ଏ ବିଶ୍ୱାସ, ଯିବା ପୂର୍ବରୁ ଫଟୋ ଗୁଡାକ ଦେଖିନିଅ।
ପ୍ଲିଜ ବେବି, ଏ ଫଟୋ ଗୁଡ଼ାକ ଡିଲିଟ୍ କରିଦିଅ।
ଆବେ ସାଲା, ତୋର ଏତେ ସାହସ, ମୋ ବିବି ସହିତ ରାତି କାଟି ତା ଇଜ୍ଜତକୁ ଖିନଭିନ କରିବ? ସାଲା, ତତେ ବକରି କାଟିଲା ଭଳିଆ କାଟିଦେବେ।
ହଁ, କାଟିଦିଅ ମତେ, ମାରିଦିଅ ମତେ, ମତେ ଖଣ୍ଡ ଖଣ୍ଡ କରି କାଟିଦେଲେ ବି ମୋ ସେ କଟା ମୁଣ୍ଡ କହିବ ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆଉ ମୁଁ ଯିବି, ମୁଁ ଏଠୁ ଯିବି, ଆଉ ମୁଁ ଦେଖିବି ତମେ ବାପ ଝିଅ ଜଣ ମୋର କଣ କରୁଛ।
ଏ ବିଶ୍ୱାସ ମିଶ୍ର, ତମେ ଘରେ ପହଞ୍ଚିବା ପୂର୍ବରୁ ଫଟୋ ଗୁଡାକ ହ୍ୱାଟ୍ସଆପରେ ପହଞ୍ଚି ଯାଇଥିବ, ଇନଷ୍ଟା ଫେସବୁକରେ ସବୁ କିଛି ଭାଇରାଲ ହେଇସାରିଥିବ।
ଆଉ ତାପରେ ମୋ ଭଉଣୀକୁ ଉଠେଇ ଆଣି ଭୁବନେଶ୍ୱର ମାଳି ସାହିରେ ବିକିଦେବି।
ଆବେ,
ଆଉ ପୋଲିସ ତମକୁ ଆରେଷ୍ଟ କରି ଜେଲକୁ ନେଇଯିବ।
ହଁ, ନେଇଯାଆନ୍ତୁ ଜେଲକୁ। କାନୁନ ମଧ୍ୟ ଭୟ ଅଛି, ହେଲେ ତମ ମନ ପାଖରେ ତମ ମାନଙ୍କୁ ଛାଡ଼ିବିନି। ଆଉ ଭଲ ପଡ଼ିଲେ ତମ ଦି ଜଣ ବାପ ଝିଅକୁ ମାରିଦେବି।
ଓକେ, ଏଥର ଜେଲ ଯିବା ପାଇଁ ତମେ ରେଡି ହେଇଯା। ତମେ ଜେଲ ଗଲା ପରେ ତମ ଜେଲ ଯିବା କଥା ଶୁଣି ତମ ବାପା ମା ନିଜ ଅପବାଦରେ ଆତ୍ମହତ୍ୟା କରିଦେବେ।
ଆଉ ତାପରେ ବ୍ରାହ୍ମଣ ସମାଜର ପଣ୍ଡିତମାନେ ତୋ ବାପାକୁ ଏକ ଘରିଆ କରିଦେବେ, ଏକ ଘରିଆ ବେ।
ମତେ ମାରିଦେଲେ ବି ମୁଁ ତମ କଥା ଶୁଣିବିନି। ଜାଣ।
ଆବୁ, ଏଟାକୁ ଜମାରୁ ଛାଡ଼ନି ଆବୁ।
ନାଇଁ ନାଇଁ, ମୁଁ ଯିବି, ମୁଁ ଆମ ଘରକୁ ନିଶ୍ଚୟ ଯିବି।
ଆବୁ, ସେ ପଳଉଛି ଆବୁ।
ତୁ ପଳେଇଯିବ ସେଟା, ତୋର ଏତେ ସାହସ?
ତୁ ଗୋଟେ କାମ କର, ଏ ବିଶ୍ୱାସ ମିଶ୍ର ଘରକୁ ଯା, ତା ବାପା ଭାଇକୁ ବକରି କାଟିଲା ଭଳିଆ କାଟିଦବ ଆଉ ତାର ବିବି ବେହେନକୁ ଏଠାକୁ ଉଠେଇ ନେଇ ଆସିବ।
ନାଇଁ ବେବି, ବେବି,
Yes baby.
ମୁଁ ଆଜି ବୁଝୁଛି, ମତେ ଜାଣି ଶୁଣି ଏଠି ଫସେଇ ଦିଆଯାଇଛି।
କଥାଟା ତମେ ଠିକ ଜାଣିଛ, ଲେକିନ ଡେରିରେ।
ଓହୋ ଭାଇଜାନ, ବକବାସ ବନ୍ଦ କର।
ମୁଁ ବକବାସ କରୁନି ବେବି, ବରଂ ସତ କହୁଛି। ଏ ବିଷୟରେ ତୁ ସବୁବେଳେ ଫାଷ୍ଟ, ଆଉ ତୋ ସାଙ୍ଗରେ ଯିଏ ପଙ୍ଗା ନେଲା ସେ ତିନି ପାଞ୍ଜିରୁ ଗଲା।
ଏ ବାବା,
ନୁହେଁ, ଭାଇଲ ହୁଏ ହିରୋ, ଭାଇ ହୁଏ ଭଗାରୀ, ମା ସାଜେ ପାଗଲି, ସ୍ତ୍ରୀ କାନ୍ଦେ ଗୁମୁରି ଗୁମୁରି, ବିଚରା ସ୍ୱାମୀଟା ପାଲଟି ଯାଏ ଯନ୍ତ୍ରଣାର ପେଢୀ।
ए बाबर, तू अंदर जा, अंदर जा, तेरा कुछ करने जा।
ଜି ହଁ ମାଲିକ, ଜି ହଁ।
ପୁଅ, କଣ ଚିନ୍ତା କର, ଏଠି ରହିବ ନା ଜେଲକୁ ଯିବ? ଆମ କଥା ମାନିବ ନା ଜେଲକୁ ଯିବ? କୁହ, କଣ କରିବ ତମେ?
କାହିଁକି, କାହିଁକି ବେବି? କି ଭୁଲ କରିଥିଲି ମୁଁ ତମର?
ଆବେ, ଭୁଲ ତୋର ନୁହେଁ ବେ, ଭୁଲ ହଉଛି ତୋ ବାପାର। ସାଲାକୁ ବହୁତ ସମଝାଇଲି, ସାଲା ମାନିଲାନି। ଜଗନ୍ନାଥ କେସ୍ ପାଇଁ ଲଢ଼ିଲା, ଆଉ ଶେଷରେ ମତେ ଆଉ ମୋ ଆଲ୍ଲାକୁ ହାରିବାକୁ ପଡ଼ିଲା। କେସ୍ର ଡିସିସନଟା ସିନା ଏବେ ଆସିଲା, ହେଲେ ମୁଁ 6 ମାସ ଆଗରୁ ଜାଣି ସାରିଥିଲି କେସ୍ଟା ଆମ ଫେଭରରେ ଯାଉନି।
ଆଉ ସେଇଥିପାଇଁ ଆମେ ବାପ ବେଟି ମିଶି ଗୋଟେ ପ୍ଲାନ କଲୁ।
ଆଉ ସେ ପ୍ଲାନରେ ତମେ ମତେ ବଳି ପକେଇଦେଲ।
ଏଇ, ତମେ ଏମିତି ହସୁଛ କାହିଁକି? ଆରେ ମୁଁ ପରା ପଚାରୁଛି, ହସୁଛ କାହିଁକି?
ରାଜକୋଳି ଲତା ଦେଖିଛ ବେବି?
ଆବେ।
ତାକୁ ଛୁଇଁ ଦେଲେ ସେ ଜାଉଁଳି ପଡ଼େ, ଆଉ ତାକୁ ଦେଖି ଲୋକେ ଭାବନ୍ତି ଲାଜକୋଳି ଲତାଟା ମରିଗଲା। ଏ ମରିବାର ଅଭିନୟ କରି କିଛି ସମୟ ପରେ ସେ ଲାଜକୋଳି ଲତାଟା ଜିଇଁ ଉଠେ।
ଏ
ଆଉ ମରି ବଞ୍ଚିବାର ଶକ୍ତି ମୋ ଜଗନ୍ନାଥ ତାକୁ ଦେଇଛନ୍ତି। ତମେ ମାନେ କଣ ତାକୁ ସମାଧି ଦବ?
ବିଶ୍ୱାସ।
ଶୁଖିଲା ଯାଇଥିବା ଜୁଆରିଆ ନଈଟା ସମସ୍ତେ ଭାବି ଜାଣନ୍ତି ମୋ ନଈଟା ମରିଯାଇଛି, ହେଲେ କିଛି ଘଣ୍ଟା ପରେ ସେ ନଈରେ ପାଣି କୂଳ ଲମ୍ବି ଯାଏ। ସେ ନଈକୁ ଓଦା ଶୁଖିଲା କରିବାର ଶକ୍ତି ମୋ ଜଗନ୍ନାଥ ତାକୁ ଦେଇଛନ୍ତି। ତମେ ମାନେ କଣ ତାକୁ ସମାଧି ଦବ? କୁମ୍ଭୀର ଗାଈ ଛୁଆଟାକୁ ଗିଳିଦେଲା, ହେଲେ ଗାଈ ଛୁଆଟା ଭାବୁଛି କୁମ୍ଭୀର ଗାଈ ଛୁଆଟା ସିନା ଗିଳିଦେଲା, ହେଲେ ମଳତ୍ୟାଗ ନ କରି ସିଏ ମଲା ସମାନ ପଡ଼ିଗଲା। କିଛି ସମୟ ପରେ ସେଇ କୁମ୍ଭୀରଟା ଯୋପଟେ ଖାଇଥିଲା ସେପଟେ ହିଁ ବାନ୍ତି କରିଦେଲା। ଯୋପଟେ ଖାଇବ ସେପଟେ ମଳତ୍ୟାଗ କରିବ, ସେ ଶକ୍ତି ମୋ ଜଗନ୍ନାଥ ତାକୁ ଦେଇଛନ୍ତି। ତମେ ମାନେ ତାକୁ କଣ ସମାଧି ଦବ? ପୂର୍ଣ୍ଣମୀର ସନ୍ଧ୍ୟା, ଅମାବାସ୍ୟା ରାତ୍ରି, ଯାହାଦ୍ୱାରା ସୃଷ୍ଟି ଏଇ ଦୁନିଆ, ଯେ ଜୀବନ ମରଣକୁ ସୃଷ୍ଟିକର୍ତ୍ତା, ତମେମାନେ ତାକୁ କଣ ସମାଧି ଦବ? ପାରିବନି, ପାରିବନି। ତମେ ତାକୁ ସମାଧି ଦେଇପାରିବନି। ତମେ ତାକୁ ମାରିବା ଆଗରୁ ତମେ ତାକୁ ସମାଧି ଦେଇପାରିବନି। ତମେ ସମାଧି ଦେବାର ତାକୁ ଅସମ୍ଭବ।
ସବୁ ଅସମ୍ଭବକୁ ସମ୍ଭବ କରିବା କାଳଟା ମତେ ବେଶ ଭଲ ଭାବରେ ଜଣା। ତୁ ଏଠି ଆସି ଧର୍ମ ବଦଳେଇ ମୁସଲମାନ ହବୁ, ମୁସଲମାନ। ଆଉ ତୁ ମୁସଲମାନ ହବୁ, ମୁସଲମାନ। ଆବେ ମୁଜିମ, ଗୁଲାମ, ଆରେ ଗୋମାଂସ ले ଆସ, ଏ ସାଲାକୁ ମୁସଲମାନ ବନା।
ମତେ ମୁସଲମାନ ବନେଇଦେଲେ ମୁଁ ହିନ୍ଦୁରୁ ମୁସଲମାନ ହେଇଯିବିନି। ଆଉ ତମମାନଙ୍କ କଥା ମୁଁ କେବେ ବି ରାଜି ହେବିନି, କେବେ ନୁହଁ।
ଆବେ, ଏ ସାଲାଟାକୁ ଆମେ ଯେମିତି ମୁସଲମାନ ବନେଇଲେ, ସମସ୍ତଙ୍କୁ ଆମେ ସେମିତି ମୁସଲମାନ ବନାଇବା। ଆବେ ବିଶ୍ୱାସ ମିଶ୍ରା, अभी बोल, इस्लाम जिंदाबाद।
ଇସଲାମ ଜିନ୍ଦାବାଦ।
अब फिर से बोल, पाकिस्तान जिंदाबाद।
ପାକିସ୍ତାନ ଜିନ୍ଦାବାଦ।
अब मजा आएगा। फिर से बोल, हिंदुस्तान मुर्दाबाद।
ଖୁସି ଦଲାମ। ତମେ ମାନେ ମତେ ଲୁଙ୍ଗି ପିନ୍ଧାଇ, ଟୋପି ପିନ୍ଧାଇ, ଗୋମାଂସ ଖୁଆଇଦେଲେ ମୁଁ ମୁସଲମାନ ହେଇଯିବିନି। ମୋ ମନ, ମୋ ଆତ୍ମା କାଲି ଜଗନ୍ନାଥର ଥିଲା, ଆଉ ଆଜି ବି ଅଛି। ସାରା ଜୀବନ ଜଗନ୍ନାଥର ହିଁ ରହିବ।
ଯାଇ ତୁ ଜରୁର ପସ୍ତେଇବୁ। ଆଉ ଏ ଘରଟା ହେଇଯିବ ତୋ ପାଇଁ ଗୋଟେ ମୁସଲମାନର ଘର। ଏଠି ମୁଁ ଯାହା କରିବି ମୋ ଇଶାରାରେ କରିବି। Yes, baby. Name of Petra.
ହେ ଜଗନ୍ନାଥ, କାହିଁକି ମତେ ଏମିତି କଲବଲ କରି ମାରୁଛ? ମତେ ମାରିଦିଅ ପ୍ରଭୁ, ମତେ ମାରିଦିଅ। ମୁଁ କି ପାପ କରିଦେଲି? ହଁ, ମୋ ବୋଉ କହୁଥିଲା ମୋ ସ୍ତ୍ରୀ ହାତରୁ ଶଙ୍ଖା, ଗଳାରୁ ମଙ୍ଗଳସୂତ୍ର ମଥାରୁ ସିନ୍ଦୁର ପୋଛି ଦେଇଛି ବୋଲି ମୁଁ ପାପ କରିଛି, ମହାପାପ କରିଛି। ଆଉ ସେଇ ପାପର ପ୍ରାୟଶ୍ଚିତ କରିବା ପାଇଁ ମୁଁ ଏବେ ମୋ ବର୍ଷା ପାଖକୁ ଯିବି। ହଁ, ମୋ ବର୍ଷା ପାଖକୁ ଯିବି। ବର୍ଷା,